ହ୍ୟାଲୋ, ହାଏ, ନମସ୍ତେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍ଟେ। ଜୟ ମା କାଳୀ। ଆଉ ସାଙ୍ଗମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣ ବି ଭଲରେ ଥିବେ। ଆଉ ସାଙ୍ଗମାନେ ସମସ୍ତେ ଭିଡ଼ିଓଟାକୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ଯେଉଁଟାକି ଫୋନ୍ ଦ୍ୱାରା କହୁଛନ୍ତି, କଲ୍ କରି କହୁଛନ୍ତି ଭଲ ଲାଗୁଛି ଭିଡ଼ିଓ, ଏମିତି କଣ୍ଟିନ୍ୟୁ କରେ। ଯେଉଁଟାକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନୂଆରେ ମାତ୍ର ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଯେଉଁଟାକି ପସନ୍ଦ କରୁଛନ୍ତି ମାନେ ଗୋଟେ ଲାଇକ୍ ତ କରିବେ ନା। ଆଉ ସେମିତି ଫୋନ୍ ଦ୍ୱାରା କହୁଛନ୍ତି ଯେଉଁ ଭଲ ଲାଗୁଛି, ଆଉ ଲାଇକ୍ କଲେ ବି ଆହୁରି ଭଲ ଲାଗିବ, କରିବାକୁ ଇଣ୍ଟରେଷ୍ଟ ଆସିବ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ବା ବେଡ଼ସିଟ୍ ଫେଡ଼ସିଟ୍ ଟାଣିକିରି ପୁରା କେମିତି ଚାଏ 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 ଚାଏ। ବାহ, ଏଇଟା ହେଉଛି ଫେଭରେଟ୍ ବୋଟଲ, ଏଇଟାରେ ପାଣି ପିଉଛନ୍ତି। ପଡ଼ିଯିବ, ଏପଟ ସାଇଡ଼ଟା ଓଜନ ଅଛି। ଏବେ ମାଇଣ୍ଡ ଫ୍ରି ନା? 9:30 ହେଲା, ଆଉ ନିଦଟା ଭାଙ୍ଗୁନି ବି। ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ ତ। ବାପରେ କି ନିଦ! ଚାଟା ପିଇ ନିଦଟା ଭାଙ୍ଗ।
ନିଦଟା ଭାଙ୍ଗିଲାନି।
ଆଖି ଖୋଲିଲା।
Good morning.
ହୁଁ।
Very good morning.
ଏବେ ହେଲା।
ନିଦ ଭାଙ୍ଗିବ ତୁ ଆସିବୁ, ଏମିତି କର, ସେମିତି କର, ମୁଁ କୁଆଡ଼େ
କଣ? କଣ?
ଖୋଲୁନି ତ ଶୋଇପଡ଼ିଲି ନିଦ।
ଆହୁରି ନିଦ ଲାଗୁଛି। ଏବେ ଟାଇମ୍ କେତେଟା ହେଲା? କାଇଁ ମୋବାଇଲଟା? କେତେଟା? ଦେଖ ଦେଖ, ଏପଟେ ଏପଟେ ଦେଖ।
9:30।
କେତେଟା ହେଲା?
9:30।
ହଁ, ଆହୁରି ନିଦ ଭାଙ୍ଗୁନି ନାଇଁ? ହଁ।
ଏତେ ଲେଟ୍ ହେଲାଣି?
ହଁ।
ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ହେଲା ଆମର ବ୍ରେଡ୍ ଏଗ୍, ଫ୍ରେଞ୍ଚ ବ୍ରେଡ୍। ଏଇଟା ଖାଇକି ସେ ଅଫିସ୍ ଯିବେ, ମୁଁ ବି ଖାଇଦେବି। ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଆଜି କ'ଣ କ'ଣ ରୋଷେଇ କରୁଛି ଦେଖେଇବି। ଚାଲନ୍ତୁ ରୋଷେଇ କରିବା ଖାଇକି। ଆଉ
ଏଇଠି ବନାଉଛି ଡ୍ରାଇ ଫ୍ରୁଟ୍ ପଲଉ। କାଜୁ, ପିସ୍ତା ବାଦାମ, ବାଦାମ, ମଟର, ତାପରେ କିସମିସ୍ ସବୁ ପଡ଼ିକିରି ନା ଗୋଟେ ପଲଉଟେ ହବ। ଆଉ
ବେଶୀ ତେଲ ମସଲା ନାହିଁ, ସିମ୍ପଲ୍ ପଲଉ ଗୋଟେ।
ଏଠି ଚାଉଳ ପଡ଼ିଗଲା, ପାଣି ପକେଇଦେଲି, ଏଟା ଘୋଡ଼େଇ ଦେବା, ଟିକେ ହେଇଗଲା ପରେ ଲୁଣ ପକେଇବି। ଆଉ ଭାତଟା ଏଠି ଡାଲି ବସେଇଦେଲି, ଏଠି ପଲଉ ବସିଛି। ଫୁଟିଗଲା, ଲୁଣ ପକେଇଦେବା। ଟେଷ୍ଟ ଅନୁସାରେ ଲୁଣ ପକେଇବା। ଆଉ ଯେଉଁ ପ୍ରକାର ଗରମ ହେଉଛି, ସେଥିପାଇଁ ଟିକେ ସକାଳୁ ରୋଷେଇ କରିଦେଲେ କାମ ସରିବ। 11:30 ହେଲାଣି, ପଲଉ ହେଇଗଲା, ଡାଲି ବସେଇଦେଲି, ଛତୁ ଟିକେ ଆଣିଛନ୍ତି, ଛତୁ କରିବି। ଆଉ କ'ଣ କରିବି ଭାବିନି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଆଉ କ'ଣ କ'ଣ ଆଗକୁ ହେଉଛି। ଏଠି ଛତୁ ପାଇଁ ପିଆଜ ଭାଜିଲିଣି, ଆଳୁ ଭାଜିକି ରଖିଦେଇଛି। ଏଇଠି ଛତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ ତ ହେଇଗଲାଣି, ଷ୍ଟାର୍ଟ କରିବା କ'ଣ? ପିଆଜଟା ଭଲସେ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ପକେଇବି। ଆଉ ଟିକେ ଭଲସେ କଷିଦେବା, ତାପରେ ଆଳୁ ପକେଇବା। ଛତୁ ବି ପକେଇଦେବା। ଛତୁ ଟିକେ ତା ସହିତ କଷିଦେବା। ଛତୁରୁ ତ ପାଣି ବାହାରିବ ଆହୁରି, ଆଉ ଘୋଡ଼େଇ ଦେଇକି ରଖିଦେବା, ସିଝିବ। ଏଠି ଛତୁ ହେଇ ଆସିଲାଣି। ଏଠି ଦହି ବାଇଗଣ ପାଇଁ ବାଇଗଣ ବସେଇଛି। ଏଇଠି ଦହି ବାଇଗଣ ହେଇଗଲା। କେମିତି ଲାଗୁଛି କହିବେ ସାଙ୍ଗମାନେ। ଏଇଠି ଛତୁ ହେଇଗଲା। ଏଟା ଡାଲି ହେଇଗଲା। ଏଠି ଡ୍ରାଏ ଫ୍ରୁଟ୍ ପଲଉ ହେଇଗଲା। ଚାଲ ଖାଇବା ଆଉ। ଏଇଟା ମୋର ଖାଇବା ବଢ଼ା ହେଇଯାଇଛି। ପଲଉ, ତାପରେ ଆସିଲା ଛତୁ, ଦହି ବାଇଗଣ, ଡାଲି। ଚାଲନ୍ତୁ ଖାଇବା ଆଉ। ଆସନ୍ତୁ ସାଙ୍ଗମାନେ।
ଖାଇଦେବା। ଖାଇବା ତ ମୋତେ ସବୁ ଭଲ ଲାଗିଲା, ବଢ଼ିଆ ଲାଗିଲା। ତାଙ୍କୁ ବି ପଚାରିକି ଦେଖିବ କେମିତି ଲାଗୁଛି, କ'ଣ ଟେଷ୍ଟଟା କ'ଣ ଅଛି। ମୋତେ ତ ବଢ଼ିଆ ଲାଗିଲା।
ଖାଇବା ଷ୍ଟାର୍ଟ କର, ଖାଇବା ଷ୍ଟାର୍ଟ କର। କ'ଣ ଲାଗୁଛି କହିବାକୁ ପଡ଼ିବ ନା, ଭଲ ଲାଗୁଛି ନା ନାହିଁ।
ପଲଉଟା ଭଲ ହେଇଛି। ଦହି ବାଇଗଣଟା ବଢ଼ିଆ, ମସ୍ତ ହେଇଛି।
ହଉ, ଧନ୍ୟବାଦ, ଖାଇଦିଅ।
ମନ୍ଦ ଦେଇକରି ସ୍ୱାମୀ, ସ୍ୱାମୀ ନା ହଁ କାଲି ଆଜ୍ଞା କହିଥିଲି ରାମ ପାଖେ ମଧ୍ୟ ଆଜ୍ଞା ମନ୍ଦ ଆଜ୍ଞା କୋଳକୁ ନେଇ ଆସିବା। କଣ କହୁଛନ୍ତି ନା ସ୍ୱାମୀ? ମନ୍ଦ ଦେଇକରି ସ୍ୱାମୀ, ସ୍ୱାମୀ ନା ହଁ ମୁଁ କାଲି ଆଜ୍ଞା କହିଥିଲି ରାମ ପାଖେ ମଧ୍ୟ ଆଜ୍ଞା ମନ୍ଦୋଦରୀ ଆଜ୍ଞା କୋଳକୁ ନେଇ ଆସିବା। କଣ କହୁଛନ୍ତି ନା ସ୍ୱାମୀ?
ତ ଦେଖିଲେ ସାଙ୍ଗମାନେ, ଆମ ସାହି ପାଖରେ ହେଉଛି ରାମଚରିତ୍ର ମାନସ, ଯେଉଁଟାକି ପ୍ରତ୍ୟେକ ବର୍ଷ ହୁଏ। ଏଇ ବର୍ଷ ବି ଆଜି ଲାଷ୍ଟ ଥିଲା, ଆମେ ଦର୍ଶନ କରିବାକୁ ଯାଇଥିଲୁ, ଦର୍ଶନ କରିକି ଆସିଲୁ।